ସୁନା ଚେନ୍ ଏବଂ ବାଇକ୍ ଲୁଟ୍ ମାମଲାର ପ୍ରଦାଫାସ କରିଛି ଜୟପୁର ଟାଉନ ପୋଲିସ। ଏହି ମାମଲାରେ ଲୁଟ୍ କରିଥିବା ଅଭିଯୁକ୍ତ ଗୋପବନ୍ଧୁ ନଗରର ବାଦଲ ନାଗ ଏବଂ ଚୋରି ସୁନା କ୍ରୟ କରିବା ଅଭିଯୋଗରେ କୁମ୍ଭାରପୁଟର ମହିଳା ମାଣିକ କୁମ୍ଭାରକୁ ଗିରଫ କରିଛି। ଏନେଇ ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଜୟପୁର ଗୋପବନ୍ଧୁ ନଗରର ମହିଳା କୁମାରୀ ସାହୁ ଟାଉନ ଲିଖିତ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ମଙ୍ଗଳସୂତ୍ରକୁ ଲୁଟ୍ ହୋଇଛି। ସେହିପରି ପାଇକସାହିର ସନାତନ ବେହେରାଙ୍କୁ ଛୁରୀ ଦେଖାଇ ବାଇକ୍ ଲୁଟ୍ ହୋଇଥିବା ନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପାଇ ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରେ ଜାଣି ଅଭିଯୁକ୍ତ ବାଦଲ ନାଗକୁ ଗିରଫ କରିଥିବା ବେଳେ ସେ ସୁନା ଲୁଟ୍ କରି କୁମ୍ଭାରପୁଟ ମହିଳା ମାଣିକ କୁମ୍ଭାରକୁ ବିକ୍ରି କରୁଥିବା ପୋଲିସ ଆଗରେ ସୂଚନା ଦେଇଥିଲେ। ସୂଚନା ଆଧାରରେ ପୋଲିସ ମାଣିକଙ୍କୁ ଗିରଫ କରିଛି। ଦୁଇ ଜଣଙ୍କଠାରୁ 7 ଗ୍ରାମର ମଙ୍ଗଳସୂତ୍ର, ଛୁରୀ, ବାଇକକୁ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ବାଦଲ ନାମରେ ଗଞ୍ଜେଇ ଚୋରି ଲୁଟ୍ ପରେ ଜୟପୁର, ବୈପାରିଗୁଡ଼ା ଥାନା ଭଳି ବିଭିନ୍ନ ଥାନାରେ 24ଟି ସଙ୍ଗୀନ ମାମଲା ରହିଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ଅରୂପ ଅଭିଷେକ ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ମଧ୍ୟ ଉପସ୍ଥିତ ରହିଥିଲେ।
ଏସଡିପିଓ ଜୟପୁର।
ସାର୍, ଯୋଉ ଡକାୟତ
ଜୟପୁର ଟାଉନ ଥାନା କେସ୍ ନମ୍ବର 213 ନମ୍ବର କେସ୍, ଯୋଉଟା ଗୋଟେ ରବରି କେସ୍ ଥିଲା, ଯୋଉଟାରେ କି ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି ମହିଳା ଜଣେ, ତାଙ୍କ ବେକରୁ ସେ ସୁନା ଚେନ୍ଟିକୁ ଝାମ୍ପି ନେଇଯାଇଥିଲେ। ସେଇ ସଂକ୍ରାନ୍ତରେ ଗୋଟେ କେସ୍ ହୋଇଥିଲା ଆମର ଜୟପୁର ସଦର ଟାଉନ ଥାନାରେ। ତାପରେ ଅନ୍ୟ ଏକ ଘଟଣାରେ ସେଇ ଅଭିଯୁକ୍ତ ମୋବାଇଲ, ଆପଣଙ୍କର ମୋଟର ସାଇକେଲକୁ ଛୁରୀ ଦେଖାଇ ମୋଟର ସାଇକେଲ ଆଉ ଜଣଙ୍କଠୁ ଝାମ୍ପି ନେଇଯାଇଥିଲେ। ସେଇ ସଂକ୍ରାନ୍ତରେ ଆମର ପୋଲିସ ଟିମ୍ ଯେତେବେଳେ ତାଙ୍କୁ ଧରିବା ପାଇଁ ଯାଇଥିଲା, ସେ ପୋଲିସକୁ ଆସଲ୍ଟ କରି ମଧ୍ୟ ଖସିଯିବାରେ ସକ୍ଷମ ହୋଇଥିଲେ। ତାପରେ ଗତକାଲି ତାଙ୍କୁ ଆପ୍ରିହେଣ୍ଡ କରାହେଇଛି। କରା ପରେ ତାଙ୍କଠୁ ଏଇ ଛୁରୀଟି ଜବତ କରାହେଇଛି। ସୁନା ମଙ୍ଗଳସୂତ୍ରର ଯୋଉ ମାଳି ଥିଲା, ସେଇଟା ମଧ୍ୟ ଜବତ କରାହେଇଛି। ଆଉ ଯୋଉ ମୋଟର ସାଇକେଲ ଯୋଉଟା ମଧ୍ୟ ସେ ଝାମ୍ପି ନେଇଯାଇଥିଲେ ଅନ୍ୟ ଜଣଙ୍କଠୁ ଅନ୍ୟ ଏକ କେସ୍ରେ, ସେଟା ମଧ୍ୟ ଜବତ କରାହେଇଛି। ଆଉ ଏଠାରେ ଏଇଟା କହି ରଖୁଛି, ଏଇ ମୁଦାଲା ଏଇ ଯୋଉ ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କର ପୂର୍ବରୁ 20ଟି ମାମଲା ଅଛି। ସେ ସେଥିରେ ମଧ୍ୟ ଜେଲ୍ ବହୁତ ବାର ଯାଇସାରିଛନ୍ତି। ବର୍ତ୍ତମାନ ତାଙ୍କର ଚାରୋଟି କେସ୍ ପେଣ୍ଡିଂ ଅଛି। ଜୟପୁର ଟାଉନ ଥାନାରେ ମଧ୍ୟ ଗୋଟେ ଏନଡିପିଏସ୍ କେସ୍ ଅଛି ତାଙ୍କର। ଆଉ ବୈପାରିଗୁଡ଼ା ଥାନାରେ ମଧ୍ୟ 2019 ମସିହାରେ ମଧ୍ୟ ଗୋଟେ ଏନଡିପିଏସ୍ କେସ୍ ଅଛି, ଯୋଉଟାକି ସେ ବର୍ତ୍ତମାନ ସୁଦ୍ଧା ଫେରାର ଥିଲେ। ବର୍ତ୍ତମାନ ତାଙ୍କୁ ରିମାଣ୍ଡ ଦିଆଯିବ। ଏଇଟା ଭିତରେ ଯୋଉ ଚୋରି ହୋଇଯାଇଥିବା, ଯୋଉଟା ଲୁଟ୍ ହେଇଥିବା ମୋଟର ସାଇକେଲ ଆଉ ଯୋଉ ମଙ୍ଗଳସୂତ୍ର ଥିଲା, ସେ ମଙ୍ଗଳସୂତ୍ର ସେ ଭାଙ୍ଗିଦେଲା ପରେ ଯୋଉ ସୁନାର କେବଳ ତାର ଯୋଉ ଲକେଟ୍ ଗୁଡ଼ା, ସେଗୁଡ଼ା ଜବତ ହେଇଛି। ଆଉ ସେ ବ୍ୟବହାର କରୁଥିବା ଛୁରୀଟି ମଧ୍ୟ ଜବତ ହେଇଛି। ଅନ୍ୟାନ୍ୟ କେସରେ ଯୋଉ ସମ୍ପୃକ୍ତି ଅଛି, ସେଇ ହିସାବରେ ତାକୁ ରିମାଣ୍ଡ ଦିଆଯିବ ସେଇ କେସରେ। ଯୋଉ ତାର ରିସିଭର ଯିଏ ଥିଲେ, ଯୋଉ ସୁନା ମଙ୍ଗଳସୂତ୍ର, ତାଙ୍କୁ ମଧ୍ୟ ଗିରଫ କରାଇ ତାଙ୍କୁ ମଧ୍ୟ ଫରୱାର୍ଡ କରାହବ।
ଠିକ ଅଛି।
ସାର୍, ଦେଖନ୍ତୁ, ଖବର ଆସେ ଯେ ସସ୍ପେକ୍ଟେଡ ଯେ ନାଇଁ, ଏଇ ଲୋକ ରେଗୁଲାରଲି ରିସିଭ୍ କରୁଛନ୍ତି ଏଇ ଯୋଉ ଷ୍ଟୋଲେନ୍ ପ୍ରପର୍ଟି ବା ଇଏ, ତାହେଲେ ଆମର ତ ନିଶ୍ଚୟ ଆଇନ ବିରୁଦ୍ଧରେ ଯାହା ଆମର ଆଇନ ଯାହା ପ୍ରୋଭିଜନ ଅଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇ କେସରେ ଯିଏ ରିସିଭର ଥିଲେ, ଏଇ ଯୋଉ ମାନେ ଆପଣଙ୍କର ଲୁଟ୍ରେ ଯୋଉ ସୁନା ମଙ୍ଗଳସୂତ୍ର ଯୋଉ ଚୋରି ହୋଇଥିଲା, ଯିଏ ତାର ରିସିଭର ଥିଲେ, ତାଙ୍କୁ ମଧ୍ୟ ଗିରଫ କରାହେଇଛି, ତାଙ୍କୁ ମଧ୍ୟ ଫରୱାର୍ଡ କରାହବ।
ସାର୍, ଯୋଉ ରିସିଭର
ସୁନା ପ୍ରବେଶ ମଧ୍ୟ ସାଧାରଣ ଜଣେ ବ୍ୟକ୍ତି।
ଠିକ ଅଛି।
ସେ କିନ୍ତୁ ତାଙ୍କ ନଲେଜରେ ଏଇଟାକୁ କିଣିଥିଲେ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।